ଦାବି ଅଛି ଆମର ଗଙ୍ଗାଧର ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିତ୍ରା ପ୍ରଧାନଙ୍କୁ ବଦଳି ପାଇଁ ଏବଂ ଯେତେ ଶୀଘ୍ର ବଦଳି ହୋଇପାରିବ ଯେ ସେଠି ଶାନ୍ତି ପ୍ରତିଷ୍ଠା ଆସିବ ଏବଂ ଯେ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମ, ପାଠପଢ଼ା ଏସବୁରେ ବାଧା ସୃଷ୍ଟି ହେଉଛି। ତେଣୁ ସେଥିରେ କିପରି ଭାବରେ ବଞ୍ଚିତ ହେବ, ତ ସେଥିପାଇଁ ଆମେ ଚାହୁଁଛୁ ବଦଳି କରିବା ପାଇଁ।
ଗଙ୍ଗାଧର ପ୍ରସାଦ ହାଇସ୍କୁଲରୁ ଆମେ ଆସିଛୁ।
ଶିକ୍ଷକଙ୍କୁ କ'ଣ ବଦଳି କରୁନାହାନ୍ତି?
ନା, କରୁନାହାନ୍ତି।
କାରଣ କ'ଣ ଆପଣ?
ଆମେ ଜାଣିବୁ କେମିତି? ଏ ତ କହୁଛନ୍ତି ଏଇ ହେଇଯିବ ଆଜ୍ଞା।
ଆପଣ ଦାବି କ'ଣ କରୁଛନ୍ତି?
ଶିକ୍ଷକ ଟ୍ରାନ୍ସଫର୍ କେମିତି ହେବେ ଆଉ ସେଇଥିପାଇଁ ଆମେ ଆସିଛୁ ସାର୍। ଏମିତି
ଅସୁବିଧା କରୁଛନ୍ତି ଶିକ୍ଷକ ବଦଳି ପାଇଁ ଆପଣ?
ସେ ତ ଏମିତି ସବୁ ଇଏର ପ୍ରୋବ୍ଲେମ୍ କରୁଛନ୍ତି, ଛୁଆମାନଙ୍କୁ ବି ପ୍ରୋବ୍ଲେମ୍ କରୁଛନ୍ତି। 5T କାମ ହେଇଥିଲା, ସେଥିରେ ବି ଲୋକମାନେ ପଇସା ପତ୍ର ପାଇନାହାନ୍ତି, ସେଥିରେ ବି ଅଭିଯୋଗ କରାହେଉଛି। ସେ କିଛି ବୁଝୁନାହାନ୍ତି।
ନାଁ କ'ଣ?
ଆଜ୍ଞା, ଗଙ୍ଗାଧର ସୁଚିତ୍ରା ପ୍ରଧାନ।
ଶିକ୍ଷକ ନାଁର ଅଭିଯୋଗ ଏଇଆ, ସେଠି 15/9/2022ରେ ସେ ଜଏନ୍ କଲା ଠାରୁ, ପ୍ରମୋସନରେ ଜଏନ୍ କରିଥିଲେ। ଜଏନ୍ କରିବା ଠାରୁ ଆଜି ପର୍ଯ୍ୟନ୍ତ ସେ କୌଣସି କମିଟି ହେଉ ବା କୌଣସି ଲିଗାଲ ଆକ୍ଟକୁ ସେ ମାନିବା ପାଇଁ ନାରାଜ। ଯେ ସେ ହୁଇମ୍ ଜାରି କରନ୍ତି, ମୁଁ ଯେଟା କହିମି ସେଇଟା ହିଁ ମୋର ହେବା ଦରକାର। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କୁ କୋଅପରେଟ୍ କରୁଛନ୍ତି, ଯାହାଫଳରେ ସେ 5T ସ୍କୁଲଟି ରୂପାନ୍ତରିତ ହୋଇଥିଲା ବେଳେ ଆଜି ନଷ୍ଟ ହେବାକୁ ଯାଉଛି। ପୂର୍ବରୁ ଯେଭଳିଆ ରେଜଲ୍ଟ ହୁଏ, ଏ ବର୍ଷ ସେ ରେଜଲ୍ଟ ହୋଇପାରିଲା ନାହିଁ। କାହିଁକି ନା ତାଙ୍କର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାଧ୍ୟମରେ କୋଅପରେଟ୍ ନାହିଁ। ଯେତେବେଳେ ତାଙ୍କ ନିଜ ଭିତରେ ସମାନତା ରକ୍ଷା କରି କୋଅପରେଟ୍ ନାହିଁ, ତେଣୁ ସେ ପିଲାମାନଙ୍କୁ କିଭଳିଆ ମାର୍ଗଦର୍ଶନ ଦେଇକି ପାଠ ପଢ଼ାଇବେ? ତେଣୁ ଇଏ ପ୍ରଥମରୁ ଯେତେବେଳେ ଇଏ ଅଭିଯୋଗ ଆମେ ଆଜି 15/9/2000 ଠାରୁ 3 ମାସ ପରେ ସେ କୌଣସି କମିଟି ସାଙ୍ଗରେ ଆଲୋଚନା କଲେ ନାହିଁ କି ମିଟିଂ ଡାକିଲେ ନାହିଁ, ଯାହାଫଳରେ କି ଆମେ ତାଙ୍କ ଉପରସ୍ଥ ଅଫିସରଙ୍କ ପାଖରେ କମ୍ପ୍ଲେନ୍ ଦେଲା ପରେ ମିଟିଂ ଡାକିଥିଲେ। ମିଟିଂରେ ସେଠି ଗୋଟେ ପ୍ରକାର ଆଲୋଚନା ହୁଏ, ଆଉ ଗୋଟେ ପ୍ରକାର ସେ କାର୍ଯ୍ୟ କରନ୍ତି।
ସାର୍, ଅଭିଯୋଗ କେଉଁଠି କେଉଁଠି କରିଛନ୍ତି ଏବଂ ଫଳ କ'ଣ ଆସିଛି?
ଆମେ ବାଲେଶ୍ୱର DO, collector, BO ଠାରୁ ଆରମ୍ଭ କରି ଉପରସ୍ଥ ଭୁବନେଶ୍ୱର ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ଆମର ଇଏ ସେ ପ୍ରିନ୍ସିପାଲ ସେକ୍ରେଟାରୀ, MLA, ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅଭିଯୋଗ ଏବଂ ସମସ୍ତେ ଏ ବାବଦରେ ଅବଗତ ଅଛନ୍ତି।
ଏତେ ସବୁ ଅଭିଯୋଗ ପରେ ବଦଳି କରୁନାହାନ୍ତି କାହିଁକି?
ସେ କଥା ତ କହିପାରିବୁନି ଆମେ, କିନ୍ତୁ ଆମର ଅଭିଯୋଗ ଅଦ୍ୟାବଧି ଜାରି ରହିଛି, ଯାହାଫଳରେ କି ଆଜି ସେଠିକାର ଶେରଗଡ଼ ପଞ୍ଚାୟତ ଓ ନୂଆଗାଁ ପଞ୍ଚାୟତର ସମସ୍ତ ଗାର୍ଡ଼ିଆନ୍, SMC member, public, ନେତା ଶ୍ରେଣୀର ବୃନ୍ଦ ଲୋକମାନେ ସମସ୍ତେ ଆଜି ଆସିଛନ୍ତି ଯେ ଆଜି ହିଁ ଫଇସଲା କିଛି କରିବା ଦରକାର, କ'ଣ ପାଇଁ ହେଉନି?
କିଛି ପ୍ରତିଶ୍ରୁତି
ସରକାର ଏବଂ ସରକାରଠାରେ ମଧ୍ୟ ଦାବି ରହିଛି, ସରକାର ତରଫରୁ କ'ଣ ବିଫଳତା ଆଜି ହେଇଛି? ନବୀନ ସରକାରଙ୍କର 24 ଘଣ୍ଟା ଭିତରେ 5T ରୂପାନ୍ତରିତ କାର୍ଯ୍ୟକାରୀ ସଫଳ ହେବାକୁ ଯାଉଛି। ତେଣୁ ଆମର ବାଲେଶ୍ୱର ଗଙ୍ଗାଧର ପ୍ରସାଦ ହାଇସ୍କୁଲ ହେଡ଼ମାଷ୍ଟର ଏତେ ପ୍ରକାର ଅଭିଯୋଗ ପରେ ଏବଂ ଆମର DO ମଧ୍ୟ ତାଙ୍କ ଏଗନେଷ୍ଟରେ ଲେଖିକି ଦେଲା ପରେ ଯେ ତାଙ୍କୁ ବଦଳି କରାଯାଉ, ତେଣୁ ଏଠି କ'ଣ ଅସୁବିଧା ହେଉଛି ଏ ବାବଦରେ?
ଦାବି ଅଛି ଏଠି।
ତେଣୁ ଆମର ଦାବି ହେଉଛନ୍ତି ହେଡ଼ମାଷ୍ଟର ଯିଏ ଅଛନ୍ତି ବର୍ତ୍ତମାନ ସୁଚିତ୍ରା ପ୍ରଧାନ, ତାଙ୍କୁ ଯେତେ ଶୀଘ୍ର 24 ଘଣ୍ଟା ଭିତରେ ବଦଳି ହେବା ଦରକାର।
ଆଜି ଯଦି ଆପଣଙ୍କ କଥା ନ ଶୁଣିବେ, ଆପଣ ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ଦିନକୁ ଆମେ ଏଇଠି ଘେରାଉ କରିବୁ।
ଧାରଣାରେ ବସିବ। ଆମର ସୁଚିତ୍ରା ପ୍ରଧାନ ଏଠି ମାନେ ଟ୍ରାନ୍ସଫର ହେବା ଦରକାର।
ଏଇଠି ଘେରାଉ କରିବୁ।